ଏ ଡିଜିଟାଲ ଯୁଗରେ ଚିପ୍ର ବହୁତ ମହତ୍ତ୍ୱ ରହିଛି। ଆପଣଙ୍କ ପାଖରେ ଥିବା ଯେକୌଣସି ମୋବାଇଲ ସିମ୍ କାର୍ଡ଼ କିମ୍ବା ଏଟିଏମ୍ ଆଦି କାର୍ଡ଼ରେ ଏହି ଚିପ୍ ଲାଗିଥାଏ ଏବଂ ସେହି ଚିପ୍ ଜରିଆରେ ହିଁ ସବୁ କାମ ହୋଇଥାଏ। ଆମେ ଜାଣିଛେ ଯେ ଚିପ୍ ହେଉଛି ଏକ ମୁଖ୍ୟ ଜିନିଷ, ଯାହା ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷରେ ବ୍ୟବହାର କରାଯାଏ। ଏହା ବିନା କୌଣସି ମେସିନ୍ କାମ କରିବା ଅସମ୍ଭବ। ଗାଡ଼ିଠୁ ଆରମ୍ଭ କରି ଲ୍ୟାପଟପ୍, ଟିଭି, ୱାସିଂ ମେସିନ୍ ସମେତ ସବୁ ଇଲେକ୍ଟ୍ରୋନିକ୍ ଜିନିଷରେ ଏହାର ବ୍ୟବହାର ହୋଇଥାଏ। ତେବେ ଆପଣ ବୋଧହୁଏ ଜାଣିନଥିବେ ଯେ ଏହି ଚିପ୍ ସବୁ ଆମ ଦେଶରେ ତିଆରି ହୁଏ ନାହିଁ। ଯଦିଓ ବର୍ଷ ବର୍ଷ ଧରି ଆମେ ଏହାର ବ୍ୟବହାର କରୁଛୁ, ତେବେ ଏସବୁ ବିଦେଶରୁ ଆମଦାନୀ ହେଉଛି। ତେଣୁ ଏହି ସମୟରେ ଯଦି ଆମ ଦେଶରେ ଏହାର ଉତ୍ପାଦନ ହୁଏ, ତେବେ ଆମେ ଏହାକୁ ଅଧିକ ମୂଲ୍ୟ ଦେଇ ବିଦେଶରୁ ଆଣିବା ନାହିଁ କି ବିଭିନ୍ନ ସମସ୍ୟାର ସାମ୍ନା କରିବା ନାହିଁ। ଦର୍ଶକ ବନ୍ଧୁ, କରୋନା ମହାମାରୀର ଖରାପ ପ୍ରଭାବ ସବୁ କ୍ଷେତ୍ର ଉପରେ ଢେର ପଡ଼ିଛି। ଏହି ସମୟରେ ଚିପ୍ କଥାକୁ ଯଦି ଆମେ ଧ୍ୟାନ ଦେବା, ତେବେ ଅନ୍ୟ ସବୁ ଜିନିଷ ଭଳି ଏଥିରେ ମଧ୍ୟ ଆମକୁ ଆତ୍ମନିର୍ଭର ହେବା ଆବଶ୍ୟକ। ପୁରା ଦୁନିଆରେ ଚିପ୍ର ସଙ୍କଟ ଏବେ ବଢ଼ିବାରେ ଲାଗିଛି। ଦେଶରେ ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟ ଆରମ୍ଭ ହେବା ପରେ ବି ଚିପ୍ ପାଇଁ ଦେଶ ଚୀନ ଓ ତାଇୱାନ ଉପରେ ନିର୍ଭର କରୁଛି। ଚିପ୍ ସମେତ ସେମିକଣ୍ଡକ୍ଟର ଅଭାବ ଯୋଗୁଁ ଭାରତର ଅଟୋ ଇଣ୍ଡଷ୍ଟ୍ରି ମଧ୍ୟ ସମସ୍ୟାର ସାମ୍ନା କରୁଛି। ଖାସ୍ ସେଇଥିପାଇଁ ଆମକୁ ଅନ୍ୟ ଦେଶ ଉପରେ ନିର୍ଭର ରହିବାକୁ ପଡ଼ୁଛି। ଚିପ୍ ସାଧାରଣତଃ ବିଭିନ୍ନ ମେସିନ୍ ବା ଯନ୍ତ୍ରପାତିରେ ବ୍ୟବହାର କରାଯାଏ। ଏବେ ଏହାର ଅଭାବକୁ ଦୂର କରିବା ସହ ଅନ୍ୟ ଦେଶ ଉପରେ ଯେମିତି ନିର୍ଭରଶୀଳ ନ ହେବାକୁ ପଡ଼େ, ସେଥିପାଇଁ ସରକାର ଧ୍ୟାନ ଦେଉଛନ୍ତି। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଏହାକୁ ନେଇ ଏକ ଆଡଭାଇଜରୀ ଜାରି କରିଥିଲେ। ଏଥିପାଇଁ ଏକ ଇନସେଣ୍ଟିଭ୍ ସ୍କିମ୍ ବାହାର କରାଯାଇଛି, ଯେଉଁଥିରେ ସରକାର ମୋଟ 76,000 କୋଟି ଟଙ୍କା ଖର୍ଚ୍ଚ କରିବେ। ସୂଚନା ଅନୁଯାୟୀ, ସରକାର ଦେଶରେ ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ଇକୋସିଷ୍ଟମ ତିଆରି କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିବେ। ଏଥିରେ ସେମି କଣ୍ଡକ୍ଟର ୱେଫର ଫାବ୍ରିକେସନ ୟୁନିଟ୍ ପାଇଁ ଖର୍ଚ୍ଚ ହେବାକୁ ଥିବା ପୁଞ୍ଜିରେ 25% ସବସିଡି ଦିଆଯିବ। ଏହା ସହ ଆସେମ୍ବଲିଂ, ଟେଷ୍ଟିଂ, ପ୍ୟାକେଜିଂ ଓ ଚିପ୍ ଡିଜାଇନ୍ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଏମିତିରେ ଚିପ୍ ଆମ ଦେଶରେ ତିଆରି ହେବା ଖୁବ୍ କମ୍। ତେଣୁ ଠିକ୍ ସମୟରେ ଆମକୁ ଅନ୍ୟ ଦେଶ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ୁଛି। ସେଥିଲାଗି ଆମ ଦେଶରେ ଖୁବ୍ ଶୀଘ୍ର ଚିପ୍ ହବ୍ ତିଆରି ହେବ। ଏହାର ଫାଇଦା ମଧ୍ୟ ଅନେକ ରହିବ। ପ୍ରଥମତଃ ଆମକୁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହା ସହ ଅନେକ ଲୋକ ଆତ୍ମନିର୍ଭର ହୋଇପାରିବେ। ମନ୍ତ୍ରିମଣ୍ଡଳର ମଞ୍ଜୁରୀ ପରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି ମନ୍ତ୍ରାଳୟ ଏହି ନିଷ୍ପତ୍ତିକୁ ନେଇ ନୋଟିସ୍ ଜାରି କରିବେ। ଏହାପରେ ଆମ ଦେଶରେ ତିଆରି ହେବ ଚିପ୍ ହବ୍ ଇଣ୍ଡଷ୍ଟ୍ରି, ଯେଉଁଥିରେ ସରକାର ପୁଞ୍ଜି ଖଟାଇବେ। ତେଣୁ ଆଶା କରିବା ଏହି ଚିପ୍ ସମସ୍ୟା ଖୁବ୍ ଶୀଘ୍ର ହଟିଯିବ ଏବଂ ଅନେକ ଲୋକ ନିଯୁକ୍ତି ପାଇବେ। Bureau report, K news Odisha.